କଟକ ଐତିହାସିକ ବାଲିଯାତ୍ରାର ତଳ ପଡ଼ିଆରେ ଜମୁଛି ଭିଡ଼। କଟକ ଇନ କଟକରେ ବୁଲିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ରଙ୍ଗୀନ ଆଲୋକମାଳା ସହ ସୁସଜ୍ଜିତ ବୃକ୍ଷ ଓ କଟକର ବିଭିନ୍ନ ସ୍ଥାନର ରିପ୍ଲିକାକୁ ଦେଖିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଯାତ୍ରାର 10 ଏକର ସ୍ଥାନରେ ସିଏମ୍ସି ଓ ପ୍ରଶାସନ ପକ୍ଷରୁ ଏହି କଟକ ଇନ କଟକ ନିର୍ମାଣ କରାଯାଇଛି। ସନ୍ଧ୍ୟା ହୋଇ ଏଠାରେ ବୁଲାବୁଲି କରିବା ସହ ସେଲ୍ଫି ନେବାର ମଜା ଲୁଟୁଛନ୍ତି ଲୋକେ। ସେପଟେ କଟକ ଐତିହାସିକ ବାଲିଯାତ୍ରାରେ ଏଥର ବୋଟିଂ ବା ନୌକା ବିହାର ଅନ୍ୟତମ ଆକର୍ଷଣ ସାଜିବ। ଆଜି ପୋଲିସ ଡିଜି, ପୋଲିସ କମିଶନର, ଜିଲ୍ଲାପାଳ, ଡିସିପି, ମେୟର ବୋଟ୍ରେ ବସି ମହାନଦୀରେ ବୋଟିଂ କରିଛନ୍ତି। ଆସନ୍ତାକାଲିଠାରୁ ବାଲିଯାତ୍ରାକୁ ଆସୁଥିବା ଲୋକମାନେ ବୋଟିଂର ମଜା ନେଇପାରିବେ।
ରାଜ୍ୟବାସୀଙ୍କୁ ନିବେଦନ କରିବି, 2022 ଚାଲ ଯିବା କଟକ ବାଲିଯାତ୍ରା। ଏଥିରେ ଏପରି ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ବା ବିଭିନ୍ନ ଯୋଜନା ଏଠି ନିଆଯାଇଛି, ଯେଉଁଟାକି ଅତୀତରେ କେବେ ବି ଆମେ ପରିକଳ୍ପନା କରିପାରି ନଥିଲୁ। ତା ଭିତରେ ପ୍ରମୁଖ ଜାଗା ହେଉଛି କଟକ ଇନ କଟକ। 10 ଏକର ଜାଗା ଉପରେ 300ରୁ 400 ଗଛ ଅଛି, ତାକୁ ଏଭଳି ଡେକୋରେସନ୍ କରାଯାଇଛି। ମନ୍ଦିର, ମସଜିଦ, ଗିର୍ଜା, ଆମର ଗଡ଼ଗଡ଼େଶ୍ୱର ମନ୍ଦିର, ଚଣ୍ଡୀ ମନ୍ଦିରଠୁ ଆରମ୍ଭ କରି ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏପରି ଏକ ପ୍ରାକୃତିକ ପରିବେଶ ଅଛି। ପାଖରେ ମହାନଦୀ ଲାଗିଛି, ବୋଟିଂ ସିଷ୍ଟମ ବି ଆରେଞ୍ଜମେଣ୍ଟ ଏଠି ଅଛି। ୱାଟର ଲେଜର ଶୋ ଯେଉଁ ହେଉଛି, ଆମେ କେବେ ବି ବାଲିଯାତ୍ରାରେ ଏ ପରିକଳ୍ପନା କରିନଥିଲୁ। ତମାମ ରହିବ। ଆମେ ଏଠି ପିକନିକ୍ ପାର୍ଟିଠୁ ଆରମ୍ଭ କରି, ମ୍ୟାରେଜ୍ ସେରିମନିଠୁ ଆରମ୍ଭ କରି, ବାର୍ଥ ବା ଆନିଭର୍ସରୀଠୁ ଆରମ୍ଭ, ବାର୍ଥ ଡେଠୁ ଆରମ୍ଭ କରି ଏ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ସଂଗଠିତ ହୋଇପାରିବ। ଆମେ ତାଙ୍କୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ, ଚାରିପଟେ ଲୁହା ବାଡ଼ ଦେବୁ ଏବଂ ତାଙ୍କୁ ବୁକିଂ ଆରେଞ୍ଜମେଣ୍ଟ କରିବୁ। କିଛି କିଛି ପ୍ରାପ୍ୟ ସେ ଦେବେ, ମହାନଗର ନିଗମର ମଧ୍ୟ ଇନକମ୍ ବଢ଼ିବ। ମିନିମମ୍ ଆରେଞ୍ଜମେଣ୍ଟ ଭିତରେ ଭଲ ସୁବିଧା ସୁଯୋଗ ଦେଇପାରିବୁ।
ଏ ବର୍ଷ ଆମର କଟକ ଜିଲ୍ଲା ପ୍ରଶାସନ ସିଏମସି ପକ୍ଷରୁ ଅତି ଚମତ୍କାର ସୁନ୍ଦର ଭାବରେ ଗୋଟେ ସେଲ୍ଫି ପଏଣ୍ଟ ହଉ କି ଯାହା ଆମର ଡେଭଲପମେଣ୍ଟ ତିଆରି ହେଇଛି ଏଠି, ଗିର୍ଜା, ମନ୍ଦିର, ମସଜିଦ କରି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଲୋକ ଆସିବେ ଏସବୁ ବାଲିଯାତ୍ରା ଦେଖିବାକୁ। ଭବିଷ୍ୟତରେ ଏଇଟା କଟକ ପରମାନେଣ୍ଟ ଷ୍ଟ୍ରକ୍ଚର ଯେଉଁ ରହିଲା, ବହୁତ ବହୁତ ସୁନ୍ଦର, ପିଲାମାନେ ଏଠି ଏନ୍ଜୟ କରିବେ ଆସିକି।
ଯେହେତୁ ଗାଡ଼ି ଛାଡ଼ୁଛନ୍ତି, ଟିକେ ବୁଲିକି ଯିବା ଭଲ। ମାନେ ଶୁଣିଲୁ ତ ଏମିତି ହେଇଛି, ଯାହା ଦେଖି ବହୁତ ଭଲ ଲାଗିଲା।
କି କ'ଣ ରହିଛି?
ଆକ୍ଚୁଆଲ ବାଲିଯାତ୍ରା କ'ଣ, ଏଇ କିଣାକିଣି, ଅର୍ମାସ ଏଇସବୁ ଟିକେ ବୁଲିକି ଯାଉ। ଏଥର ଟିକେ ଏନ୍ଜୟ କଲା ଭଳିଆ କିଛି ଲାଗୁଛି।